ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଶୂନ୍ୟ ଶୂନ୍ୟ ଘରୁ ଉଭାନ ହୋଇଯାଉଛି ଟଙ୍କା। ଘରେ ଥିବା ପର୍ସ ଆଉ ଅବା ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ଆଖି ପିଛୁଳାକେ ଗାୟବ ହୋଇଯାଉଛି। ଏମିତି ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଅନ୍ତୁଆର ପଞ୍ଚାୟତ ଦେଉଳିଆ ଠେଙ୍ଗ ଗ୍ରାମରେ। ପ୍ରାୟ ସପ୍ତାହେ ହେବ ଏହି ଗ୍ରାମରେ 5ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘରୁ ଶୂନ୍ୟ ଶୂନ୍ୟ ଗାୟବ ହୋଇଯାଉଛି ଟଙ୍କା ପଇସା, ଯାହାକୁ ନେଇ ଗ୍ରାମବାସୀ ଏବେ ଭୟଭୀତ। ଟଙ୍କା କିଏ ନେଉଛି ଏବଂ କାହିଁକି ନେଉଛି, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ପ୍ରଥମରୁ 100 ଆଉ 200 ଯାଉଥିବା ବେଳେ ଏବେ ହଜାର ହଜାର ଟଙ୍କା ଶୂନ୍ୟ ଶୂନ୍ୟ କୁଆଡ଼େ ଗାୟବ ହୋଇଯାଉଛି। ଅଦୃଶ୍ୟ ଶକ୍ତି ଟଙ୍କା ନେଉଛି ନା ଗ୍ରାମର କେହି ବ୍ୟକ୍ତି ଏମିତି କରୁଛି, ତାହା ଏବେ ସନ୍ଦେହ ଘେରରେ। ଗ୍ରାମର 5ଟି ପରିବାରଙ୍କ ଘରୁ ଏକ ସପ୍ତାହ ମଧ୍ୟରେ ପାଖାପାଖି 25ରୁ 30 ହଜାର ନଗଦ ଟଙ୍କା ଗାୟବ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୁଣି ଗାରେଡ଼ି କିମ୍ବା କଳା ଯାଦୁ ଏଥିପାଇଁ ଦାୟୀ ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ଏମିତି ଅଦ୍ଭୁତ ଘଟଣା ଦେଖିବା ପରେ ଗ୍ରାମବାସୀ ଏବେ ଚିନ୍ତାରେ ଅଛନ୍ତି। ଅଭିଯୋଗ କରିବେ କେଉଁଠି ଆଉ ଶୁଣିବ କିଏ? Bureau report, DNK live.